ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି, କାଳସର୍ପ ଉପରେ ଆଧାରିତ। ଆସନ୍ତୁ ଜାଣିବା। ଗୋଟିଏ କୂପ ରହିଛି। ସେଇ କୂପ ମଧ୍ୟରେ ଅନେକ ଦିନ ପର୍ଯ୍ୟନ୍ତ ଗୋଟିଏ କାଳ ସର୍ପ ରହିଥିଲେ। ସେହି କୂପ ମଧ୍ୟରେ କୀଟ ପତଙ୍ଗ ବେଙ୍ଗମାନେ ରହିଥିଲେ। ସେଇ ସର୍ପଟି କ'ଣ କରୁଥିଲେ? କୀଟ ପତଙ୍ଗ ବେଙ୍ଗମାନଙ୍କୁ ଭକ୍ଷଣ କରୁଥିଲେ। ବାସ୍ତବରେ ସଂସାର ରୂପକ କୂପରେ ବେଙ୍ଗ ସଦୃଶ ଏ ଜୀବ ସଦାବେଳେ ପଡ଼ି ରହିଛନ୍ତି। କାଳସର୍ପ ରୂପକ କାଳ କେତେବେଳେ ଯେ ଆମକୁ ଗ୍ରାସ କରିବେ, କହିବା ଅସମ୍ଭବ। ଏ ଜୀବ ତେବେ କିଭଳି ଭାବରେ ଭବସାଗରରୁ ଉଦ୍ଧାର ପାଇବ? ଯେତେ ଦିନ ପର୍ଯ୍ୟନ୍ତ କୃଷ୍ଣଙ୍କର ଅଭୟ ଶରଣକୁ ଧ୍ୟାନ କରିବ ନାହିଁ, ଚିନ୍ତନ କରିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ଜୀବ ଉଦ୍ଧାର ପାଇବ ନାହିଁ। ଆମେ ଉଦାହରଣ ନେଇପାରିବା, ଯେପରିକି ବର୍ଷା ଋତୁ ଆସିବା ମାତ୍ରକେ ବେଙ୍ଗମାନେ କ'ଣ କରନ୍ତି? ରାବ ଦିଅନ୍ତି। ଯେତେବେଳେ ବେଙ୍ଗ ରାବ ଦିଅନ୍ତି, ସର୍ପ କ'ଣ କରେ? ସେଇ ସ୍ଥାନକୁ ଗମନ କରିଥାଏ ଏବଂ ସମସ୍ତ ବେଙ୍ଗମାନଙ୍କୁ ଗୋଟିଏ ପରେ ଗୋଟିଏ ଭକ୍ଷଣ କରିଥାଏ। ଆପଣମାନେ ଦେଖିଛନ୍ତି। ଏହା ଥିଲା ସଂସାର ଭିତ୍ତିକ ଉଦାହରଣ। ଯଦି ଆମେ ତତ୍ତ୍ୱ ଭିତ୍ତିକ କଥା ଆଲୋଚନା କରିବା, ମହାକାଳ କାଳସର୍ପ ସେ ହେଉଛନ୍ତି ଭଗବାନ। ଯଦି ଆମେ ମହାକାଳ ସେଇ ପରମ ବ୍ରହ୍ମଙ୍କୁ ଧ୍ୟାନ କରିବା, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଏଇଭଳି ଭାବରେ ଉଚ୍ଚାରଣ କରିବା, ଜପ କରିବା, ସାପ ଯଦି ବେଙ୍ଗ ପାଖକୁ ପହଞ୍ଚିଗଲା, ନିଶ୍ଚିତ ଭାବରେ ଭଗବାନ ଆମ୍ଭମାନଙ୍କର ଡାକକୁ ଶୁଣିବେ, ଆମ୍ଭମାନଙ୍କର ସମ୍ମୁଖକୁ ଆସିବେ ଏବଂ ଏ ଜୀବର କଲ୍ୟାଣ ନିଶ୍ଚିତ ଭାବରେ କରିବେ, ଏଥିରେ ସନ୍ଦେହ ନାହିଁ। ଏହି କାହାଣୀ ମାଧ୍ୟମରୁ ଶିକ୍ଷା ଲାଭ କଲୁ। ଜୟ ଜଗନ୍ନାଥ।